ନିର୍ବାଚନ ପୂର୍ବରୁ ଛତିଶଗଡ଼ରେ ମାଓ ହମଲା। କାଙ୍କେରରେ ଆଇଡି ବିସ୍ଫୋରଣରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ। ବିଜାରପୁର ଏନକାଉଣ୍ଟର, ଜଣେ ମାଓବାଦୀ ନିହତ, ଜଣେ ଗିରଫ। ସର୍ଚ୍ଚ ଅପରେସନ ଜୋରଦାର। ହାଇକୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ଓକିଲଙ୍କ ମାଡ଼ମରା ଘଟଣା। ଆଜି ହାବିଲଦାର କନଷ୍ଟେବଳ ସଂଘର ବୈଠକ। ପରବର୍ତ୍ତୀ ପଦକ୍ଷେପ ନେଇ ହେବ ଆଲୋଚନା। କାର୍ଯ୍ୟାନୁଷ୍ଠାନ ନେବାରେ କମିଶନରେଟ୍ ପୋଲିସର ବିଳମ୍ବ ଅଭିଯୋଗ। ରାଜଧାନୀ ଉପକଣ୍ଠ ଗୋକନପୁର ଗାଁରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଯୌତୁକ ପାଇଁ ବୋହୂକୁ ପୋଡ଼ି ମାରିବା ଅଭିଯୋଗ। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଆଜିଠାରୁ ଆରମ୍ଭ ହେଉଛି Mega Investors Meet Make in Odisha Conclave। ଅଂଶଗ୍ରହଣ କରିବେ ରାଜ୍ୟ ସରକାରଙ୍କ 15ଟି ବିଭାଗ। ଯୋଗଦେବେ ବହୁ ଶିଳ୍ପପତି ଓ ଶିଳ୍ପ ସଂସ୍ଥା। ଏବଂ ଆଜି ଭାରତ ୱେଷ୍ଟଇଣ୍ଡିଜ୍ ଶେଷ ଟି-20। ପ୍ରଥମ ଦୁଇ ମ୍ୟାଚ୍ ଜିତି ସିରିଜ୍ କବ୍ଜା ପରେ ହ୍ୱାଇଟ୍ ୱାଶ୍ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ସମ୍ମାନ ବଞ୍ଚାଇବା ପାଇଁ ଚେଷ୍ଟା କରିବ କାରିବିଆନ୍ ଟିମ୍।